ପ୍ଲାଷ୍ଟିକ ସର୍ଜରୀ ବିଷୟରେ ଆମେ ଅନେକ ପ୍ରକାରର ଆଲୋଚନା ଦେଖିଛୁ, ଶୁଣିଛୁ, କିନ୍ତୁ ମୁଖ୍ୟତଃ ପ୍ଲାଷ୍ଟିକ ସର୍ଜରୀ କହିବା ମାତ୍ରକେ ମନକୁ ଆସେ ଯେ ସେଲିବ୍ରିଟି ମାନେ ସବୁବେଳେ ନିଜ ସୌନ୍ଦର୍ଯ୍ୟକୁ ଆହୁରି ଅଧିକ ବଢ଼ାଇବା ପାଇଁ ଫେସିଆଲ ପ୍ଲାଷ୍ଟିକ ସର୍ଜରୀ କରିଥାନ୍ତି। କିନ୍ତୁ ଆଜିର ସମୟରେ ଚିକିତ୍ସା ବିଜ୍ଞାନ ଏତେ ଉନ୍ନତି କଲାଣି, ଏତେ ବିକଶିତ ହେଲାଣି ଯେ ପ୍ଲାଷ୍ଟିକ ସର୍ଜରୀ ଅନେକ କ୍ଷେତ୍ରରେ ହୋଇପାରୁଛି। ସେଥିପାଇଁ ଆମର ପରବର୍ତ୍ତୀ ଆଲୋଚନାର ପ୍ରସଙ୍ଗ ସୌନ୍ଦର୍ଯ୍ୟ ବୋଧର ଉର୍ଦ୍ଧ୍ୱରେ ପ୍ଲାଷ୍ଟିକ ସର୍ଜରୀ, the psychological and functional benefits of plastic surgery. এই ପ୍ୟାନେଲରେ ଆମ ସହିତ ରହିବେ Doctor Umesh Kumar Jena, plastic and cosmetic surgeon, Doctor Akshay Raut, plastic and cosmetic surgeon. ଆଲୋଚନା ଆରମ୍ଭ କରିବା ପୂର୍ବରୁ ଭିଡିଓ ଦେଖିବା।
5 ବର୍ଷରୁ ଉର୍ଦ୍ଧ୍ୱ କ୍ଲିନିକାଲ ପାରଦର୍ଶିତା ଥିବା ଡକ୍ଟର ଉନ୍ମେଷ କୁମାର ଜେନା ଏବେ ସମ୍ ଅଲ୍ଟିମେଟ୍ ମେଡିକେୟାରରେ ପ୍ଲାଷ୍ଟିକ୍, କସ୍ମେଟିକ୍ ଏବଂ ରିକନଷ୍ଟ୍ରକ୍ଟିଭ୍ ସର୍ଜନ ଭାବେ କାର୍ଯ୍ୟରତ। ଭିଏସ୍ଏସ୍ ମେଡିକାଲ କଲେଜରୁ ଏମ୍ବିବିଏସ୍, ଏସ୍ସିବି ମେଡିକାଲ କଲେଜରୁ ଜେନେରାଲ ସର୍ଜରୀରେ ଏମ୍ଏସ୍ କରିବା ପରେ ଡକ୍ଟର ଜେନା ପ୍ଲାଷ୍ଟିକ୍ ସର୍ଜରୀରେ ଏମ୍ସିଏଚ୍ କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ପ୍ଲାଷ୍ଟିକ୍ ସର୍ଜରୀ କ୍ଷେତ୍ରରେ ନିଜର ଅତୁଳନୀୟ ଅବଦାନ ପାଇଁ ଡକ୍ଟର ଜେନା ସେବା ସମ୍ମାନ ପୁରସ୍କାର ଓ 2024ରେ ବିକାଶ ସମ୍ମାନ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଏପିଏସ୍ଆଇ ଏବଂ ଏନ୍ଏବିଆଇ ପରି ପ୍ରତିଷ୍ଠିତ ସଂଗଠନର ସଦସ୍ୟ ଥିବା ଡକ୍ଟର ଜେନା ଚର୍ମ ଓ କେଶ ସମସ୍ୟାର ସମାଧାନ ପାଇଁ ଭୁବନେଶ୍ୱରଠାରେ ପ୍ରତିଷ୍ଠା କରିଛନ୍ତି ପ୍ଲାରିକସ୍ ଆସ୍ଥେଟିକା। ଏଠାରେ ସେ ବିଭିନ୍ନ ପ୍ରକ୍ରିୟାରେ oral maxillofacial surgery, scar revision, burns management, ସ୍ତନ ସର୍ଜରୀ ପରି ଅନେକ ସମସ୍ୟାର ସମାଧାନ ଯୋଗାଇ ଆସୁଛନ୍ତି। ଉନ୍ନତ ରିକନଷ୍ଟ୍ରକ୍ଟିଭ୍ କୌଶଳରେ ପାରଙ୍ଗମ ଡକ୍ଟର ଜେନାଙ୍କର ଟ୍ରାନ୍ସଜେଣ୍ଡର ସର୍ଜରୀରେ ମଧ୍ୟ ରହିଛି ବିଶେଷ ଦକ୍ଷତା। ଅତ୍ୟାଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରି ସର୍ଜରୀ ଜରିଆରେ ରୋଗୀଙ୍କ ଆତ୍ମବିଶ୍ୱାସକୁ ବୃଦ୍ଧି କରୁଥିବା ଏହି ୟଙ୍ଗ ଟ୍ୟାଲେଣ୍ଟେଡ୍ ଡକ୍ଟରଙ୍କୁ ସ୍ୱାସ୍ଥ୍ୟ ସମ୍ବାଦ ହେଲ୍ଥ କନକ୍ଲେଭକୁ ସ୍ୱାଗତ।
ପ୍ଲାଷ୍ଟିକ ସର୍ଜରୀ ଦୁନିଆରେ ଦୀର୍ଘ 25 ବର୍ଷର ଅଭିଜ୍ଞତା ରଖିଥିବା ତଥା 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ରିକ୍ରିଏସନ୍ ଆଣ୍ଡ ରିକନଷ୍ଟ୍ରକ୍ସନ୍ ଟ୍ରିଟମେଣ୍ଟ କରିସାରିଥିବା ସୁନାମଧନ୍ୟ ଡାକ୍ତର ହେଉଛନ୍ତି ଡକ୍ଟର ଅକ୍ଷୟ ରାଉତ। ଗଙ୍ଗାରାମ ହସ୍ପିଟାଲ ଓ ମୌଲାନା ଆଜାଦ ହସ୍ପିଟାଲ ନୂଆଦିଲ୍ଲୀ, ନାଗାର୍ଜୁନା ହସ୍ପିଟାଲ ବିଜୟୱାଡ଼ା ତଥା ମାର୍ସି ହସ୍ପିଟାଲ ୟୁଏସ୍ଏ ଭଳି ଅନେକ ସ୍ଥାନରେ ଛାଡ଼ିସାରିଛନ୍ତି ତାଙ୍କ ଉଚ୍ଚକୋଟୀର କାର୍ଯ୍ୟଦକ୍ଷତାର ସ୍ୱାକ୍ଷର। ଏଥିପାଇଁ ଏହି ସମ୍ମାନାସ୍ପଦ ଡାକ୍ତରଙ୍କୁ ମିଳିସାରିଛି ପୁରସ୍କାରର ଲମ୍ବା ଚିଠା। ଡକ୍ଟର ଅକ୍ଷୟ ଏବେ ସୁଶ୍ରୁତ ହସ୍ପିଟାଲ ଏବଂ ଟ୍ରୋମା କେୟାରରେ କାର୍ଯ୍ୟରତ। ମାନବ ସେବା ହିଁ ମାଧବ ସେବା ପରିଭାଷାରେ ସମ୍ମାନୀୟ ଡକ୍ଟର ଅକ୍ଷୟ ରାଉତଙ୍କୁ ସ୍ୱାସ୍ଥ୍ୟ ସମ୍ବାଦର ଶୁଭେଚ୍ଛା ଓ ଶୁଭକାମନା।
ମୁଁ ଅନୁରୋଧ କରିବି ଡକ୍ଟର ଉମେଶ କୁମାର ଜେନା ଏବଂ ଡକ୍ଟର ଅକ୍ଷୟ ରାଉତଙ୍କୁ ସେ ମଞ୍ଚ ଉପରକୁ ଆସିବେ ଏବଂ ଏହି ସେସନର ପରିଚାଳନା କରିବେ ମୋ ସହଯୋଗୀ ସିନିୟର ନ୍ୟୁଜ୍ ପ୍ରଡ୍ୟୁସର ସୁପ୍ରିୟା।
ଆମର ସେସନର ନାଁ ହେଉଛି ବା ଯାହା ଟ୍ୟାଗଲାଇନ୍ ରହିଛି, ସୌନ୍ଦର୍ଯ୍ୟ ବୋଧତା ଉର୍ଦ୍ଧ୍ୱରେ ପ୍ଲାଷ୍ଟିକ ସର୍ଜରୀ। ପ୍ଲାଷ୍ଟିକ ସର୍ଜରୀ ନାଁ ଯେତେବେଳେ ଆମେ ଶୁଣୁ ବା ପ୍ଲାଷ୍ଟିକ ସର୍ଜରୀ କଥା ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ ଆମେ ଭାବୁ ଇଏ ହେଉଛି ଏକ ସୌନ୍ଦର୍ଯ୍ୟର କଥା। ଯେମିତି ଅନେକ ଅଭିନେତ୍ରୀଙ୍କୁ ଆମେ ଦେଖିଛୁ ବଲିଉଡ଼ରେ ବା ହଲିଉଡ଼ ଇଣ୍ଡଷ୍ଟ୍ରିରେ ସେମାନେ ବିଭିନ୍ନ ପ୍ରକାରର ସର୍ଜରୀ କରାଇଥାନ୍ତି ଏବଂ ତା ଦ୍ୱାରା ସୁନ୍ଦର ହେବା ପାଇଁ ପ୍ରୟାସ କରିଥାନ୍ତି। କିନ୍ତୁ ପ୍ଲାଷ୍ଟିକ ସର୍ଜରୀ ଯିଏ ସୌନ୍ଦର୍ଯ୍ୟ ବୋଧତାର ବହୁତ ଉର୍ଦ୍ଧ୍ୱରେ, ସେ କଥା ଆମେ ବହୁତ କମ୍ ଜାଣିଛେ। ତ ତାକୁ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ଡକ୍ଟର ଜେନା, ଡକ୍ଟର ରାଉତ ରହିଛନ୍ତି। ଡକ୍ଟର ରାଉତ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ସୌନ୍ଦର୍ଯ୍ୟବୋଧତାର ଉର୍ଦ୍ଧ୍ୱରେ ପ୍ଲାଷ୍ଟିକ ସର୍ଜରୀର ଭୂମିକା କ'ଣ, ବା ପ୍ଲାଷ୍ଟିକ ସର୍ଜରୀ ପ୍ରକୃତରେ କେବଳ ବ୍ୟୁଟି ଏନହାନ୍ସ କରିବା ପାଇଁ ନୁହେଁ, ଇଏ କେତେ ଦୂର ପରିବ୍ୟାପ୍ତ ହୋଇ ରହିଛି ମେଡିକାଲ ସାଇନ୍ସରେ?
ନାଇଁ, ସାଧାରଣତଃ ଦେଖାଯାଏ ଯେ ପ୍ଲାଷ୍ଟିକ ସର୍ଜରୀ ଗୋଟେ ଲୋକଙ୍କ ଜେନେରାଲ ପବ୍ଲିକଙ୍କ ପାଇଁ ଅବୋଧ୍ୟ ହେଇକି ରହିଛି। ଲୋକ ବୁଝୁଛନ୍ତି ଯେ ପ୍ଲାଷ୍ଟିକ ସର୍ଜରୀ ମାନେ ସୁନ୍ଦରତା ତିଆରି କରିବା ବା ବଡି ସୁନ୍ଦର କରିବା। ଏ ଯେଉଁ ଦଶନ୍ଧି ଧରିକି ପ୍ଲାଷ୍ଟିକ ସର୍ଜରୀଟା ଇଣ୍ଡିଆ ପାଇଁ ନୂଆ ନୁହଁ। ଆନସିଏଣ୍ଟ ସିଭିଲାଇଜେସନରେ ଆମର ଯେତେବେଳେ ସୁଶ୍ରୁତ ଥିଲେ 600 ବିସିରେ, ସିଏ ଗୁଡ଼ାଏ ପ୍ଲାଷ୍ଟିକ ସର୍ଜରୀ କରିଛନ୍ତି। ଆଉ ସେତେବେଳେ କେତେ କଷ୍ଟ ହେଇଥିବ ତାଙ୍କୁ କରିବାକୁ, ସେତେବେଳେ ବହୁତ ଗୁଡ଼ାଏ ପ୍ଲାଷ୍ଟିକ ସର୍ଜରୀ ହେଇଛି। ସବସିକ୍ୱେଣ୍ଟଲି ଯେତେବେଳେ ଇଣ୍ଡିଆରେ ଆମର ଯେମିତି ଇନଭେଜନ୍ ହେଲା, ଗୁଡ଼ାଏ ଯେଉଁ ଲିପି ଗୁଡ଼ା ରହିଥିଲା ସବୁ ହଜି ହଜି ଗଲା। ତାପରେ ସେଇଟା ବ୍ରିଟିଶମାନଙ୍କ ପାଖରୁ ଆମେ ଉଦ୍ଧାର କଲୁ, ପ୍ଲାଷ୍ଟିକ ସର୍ଜରୀ ଭାବରେ କଲୁ। ବ୍ରିଟିଶ ମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରି ସେତେବେଳେ ପ୍ଲାଷ୍ଟିକ ସର୍ଜରୀକୁ କ'ଣରେ ୟୁଜ୍ କଲେ ନା?
ନା ସୁନ୍ଦରତା କରିବା ପାଇଁ। କିନ୍ତୁ ସେତେବେଳେ ଏତେ ଗୁଡ଼ା ନଥିଲା। ସେକେଣ୍ଡ ୱାର୍ଲଡ଼ ୱାର୍ ଟାଇମ୍ରେ ଏ ପ୍ଲାଷ୍ଟିକ୍ ସର୍ଜରୀର ବଢ଼ିବା, ଯେତିକି ଗ୍ରୋଥ୍ ହେଇଛି ସେକେଣ୍ଡ ୱାର୍ଲଡ଼ ୱାର୍ରେ, ସେଟା ଏଜ୍ ଏ ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ। ଆମେ ଯଦି ପ୍ଲାଷ୍ଟିକ୍ ସର୍ଜରୀ କହିବା, ସେଟା ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ ସହିତ ଇକ୍ୱିଭାଲେଣ୍ଟ। ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ କ'ଣ? ଜଣେ ପୋଡ଼ିଗଲା, ତାକୁ ତିଆରି କରିବା ତା ଫେସ୍କୁ, ଗ୍ରହଣ ଖଣ୍ଡିଆ ଅଛି ତାକୁ ଠିକ୍ କରିବା, ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଲା, ମୁହଁ ଖରାପ ହେଇଗଲା କିମ୍ବା ହାତ ଗୋଡ଼ କଟିଗଲା, ତାକୁ ଯୋଡ଼ିବା, ଏସିଡ୍ ଆଟାକ୍ ହେଲା, ତାର ମୁହଁ ଖରାପ ହେଇଗଲା, ତାକୁ ଠିକ୍ କରିବା।
ଏସିଡ୍ ଆଟାକ୍ ଭିକ୍ଟିମ୍ ମାନଙ୍କର ମଧ୍ୟ ହୋଇଥାଏ।
ଏଇଗୁଡ଼ା ହେଉଛି ପ୍ଲାଷ୍ଟିକ୍ ସର୍ଜରୀ ଅଣ୍ଡରରେ ଆସୁଛି। କିନ୍ତୁ ଯେଉଁ ସୁନ୍ଦର ହେବା ପାଇଁ ଯେଉଁଟା କୁହାହେଉଛି, ସେଇଟା ହେଉଛି ରିସେଣ୍ଟ କନସେପ୍ଟ, ଆଉ ସେଟାକୁ ଆମେ ଆସ୍ଥେଟିକ୍ ସର୍ଜରୀ ବା କସ୍ମେଟିକ୍ ସର୍ଜରୀ ବୋଲି କହୁଛୁ। ତେଣୁ ସେଟାକୁ ପ୍ଲାଷ୍ଟିକ୍ ସର୍ଜରୀର ସିନୋନିମ୍ ବା ବିୟୁଟି ତିଆରି କରୁଥିବା ପ୍ଲାଷ୍ଟିକ୍ ସର୍ଜନ କହିବାଟା ଭୁଲ ହେବ।
ଓକେ, ଏବଂ ଡକ୍ଟର ଜେନାଙ୍କ ପାଖକୁ ଆସିବି। ଆପଣଠାରୁ ଟିକେ ପ୍ରଥମେ ମୁଁ ରିଆକ୍ସନ୍ ନେଇଯିବି ସେଇ କଥା ଉପରେ ଯାହା ମୁଁ ଡକ୍ଟର ରାଉତଙ୍କୁ ପଚାରୁଥିଲି ଯେ ସୌନ୍ଦର୍ଯ୍ୟବୋଧତା ଉର୍ଦ୍ଧ୍ୱରେ ଇଏ କେବଳ ବ୍ୟୁଟି ଏନହାନ୍ସ ପାଇଁ ତ ନୁହେଁ, ତ ୟାର ପ୍ରକୃତରେ ଭୂମିକା କ'ଣ ଅନ୍ୟ ସବୁ କ୍ଷେତ୍ରରେ?
ଏକ୍ଜାକ୍ଟଲି। ଆକ୍ଚୁଆଲି ଏଇଟା ଯେଉଁଟା ସାର୍ ଯେଉଁଟା ବି କହିଲେ, ପ୍ଲାଷ୍ଟିକ୍, କସ୍ମେଟିକ୍ ଆଉ ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ, ଯେଉଁଟାକି ତିନିଟାକ ଗୋଟେ ପ୍ଲାଷ୍ଟିକ୍ ସର୍ଜରୀ ହିଁ ଇନକ୍ଲୁଡେଡ଼। ଆଉ ଗୋଡ଼ଠୁ ମୁଣ୍ଡ ଯାଏଁ ସବୁ ଜିନିଷରେ ପ୍ଲାଷ୍ଟିକ୍ ସର୍ଜରୀ ଅଛି। ଯେମିତିକି ମୁଣ୍ଡଠୁ ଆମେ ଷ୍ଟାର୍ଟ କରିବା ଯଦି ହେୟାର ଟ୍ରାନ୍ସପ୍ଲାଣ୍ଟ ହଉ କିମ୍ବା ନାକ ଆଉ ମୁହଁରେ ଫେସ୍ ଲିଫ୍ଟ ସର୍ଜରୀ ହଉ ବା ରାଇନୋପ୍ଲାଷ୍ଟି ହଉ, ଏ ସବୁ ଜିନିଷ ଆମେ ଯଦି ଭାବୁଥିବା ଏଇଟା ସବୁ ନୂଆ ଏବେ ତିଆରି ହେଇଛି, ଯେଉଁଟାକି ସାର୍ କହିଲେ ପୁରା 600ରୁ 800 BC ପର୍ଯ୍ୟନ୍ତ ଏଗୁଡ଼ା ସବୁ ଅଲରେଡ଼ି ହେଇସାରିଛି। ରାଇନୋପ୍ଲାଷ୍ଟି ହଉ କି କିଛି ବି ହଉ, ସବୁ ଜାଗା ଅଲରେଡ଼ି ପୂର୍ବରୁ ହେଇସାରିଛି। ତ ଆମେ ସେଟାକୁ ରେପ୍ଲିକେଟ୍ ଏବେ କରୁଛୁ, ବହୁତ ଚେଷ୍ଟା କରୁଛୁ ରେପ୍ଲିକେଟ୍ କରିବା ପାଇଁ। ଏବଂ ସୌନ୍ଦର୍ଯ୍ୟ ଯେଉଁ କହିଲେ, ସେଲିବ୍ରିଟି କ୍ଷେତ୍ରରେ ହଉ କିମ୍ବା ନ୍ୟୁଜ୍ ରିଡ଼ିଂ ବା ଜର୍ଣ୍ଣାଲିଜିମ୍ କିମ୍ବା ବହୁତ ସାରା ଏବେ ସ୍କୁଲ ଗୋଇଂ ବା ଆମର କଲେଜ ଗୋଇଂ ଗର୍ଲସ କିଛି ବି ହଉ, ତ ସମସ୍ତଙ୍କର ସୌନ୍ଦର୍ଯ୍ୟଟା, ସେଲ୍ଫ ଇଷ୍ଟିମ୍ ଯେଉଁଟା ଆମେ କହୁଛୁ, ସେଲ୍ଫ ଇଷ୍ଟିମ୍, ଆକ୍ସେପ୍ଟାନ୍ସ, ବିହେଭିୟରାଲ, ଏଇସବୁ ଜିନିଷ ପାଇଁ ବହୁତ ସୌନ୍ଦର୍ଯ୍ୟଟା ଦରକାର। ତ ଏଇସବୁ ପାଇଁ ପ୍ଲାଷ୍ଟିକ୍ ସର୍ଜରୀ ଆଉ କସ୍ମେଟିକ୍ ସର୍ଜରୀଟା ବହୁତ ତାର ଆବଶ୍ୟକତା ରହିଛି ଏବେ।
ଡକ୍ଟର ରାଉତ ମୋତେ କିଛି ସମୟ ପୂର୍ବରୁ କହୁଥିଲେ, ଯେତେବେଳେ ମୁଁ ବ୍ୟାକ୍ ଷ୍ଟେଜ୍ ତାଙ୍କ ସହ କଥା ହେଉଥିଲି, ଯେ ଜଣେ ଦୃଷ୍ଟିହୀନ ବ୍ୟକ୍ତି ତାଙ୍କ କ୍ଲିନିକକୁ ଆସିଥିଲେ ବା ଯୁବକ ତାଙ୍କ କ୍ଲିନିକକୁ ଆସିଥିଲେ ଏବଂ ସେ କହୁଥିଲେ ଯେ ମୋ ନାକର ମୁଁ ପ୍ଲାଷ୍ଟିକ ସର୍ଜରୀ କରାଇବି ଏବଂ ଡକ୍ଟର ରାଉତ ଆଶ୍ଚର୍ଯ୍ୟ ହୋଇଗଲେ। ଟିକେ ସେଇ ଘଟଣା ବିଷୟରେ ଆମକୁ କହିବେ ଏବଂ ଏହା ମଧ୍ୟ କହିବେ ଯେ ସାଇକୋଲୋଜିକାଲ ଇମ୍ପାକ୍ଟ ପ୍ରକୃତରେ ଏହାର କ'ଣ ରହିଛି, କାହିଁକିନା ସାଇକୋଲୋଜିକାଲ ଇମ୍ପାକ୍ଟ ଯଦି ଆମେ ଦେଖିବା, ମାନସିକତା ପ୍ରକୃତରେ ୟାକୁ କରାଇବା ପାଇଁ ବେଶୀ ପ୍ରୋତ୍ସାହିତ କରୁଛି କି? ତାର ଆବଶ୍ୟକତା ନଥିବ କିନ୍ତୁ ଜଣେ ବ୍ୟକ୍ତି ଚାହୁଁଥିବ ଯେ ମୁଁ ପ୍ଲାଷ୍ଟିକ ସର୍ଜରୀ କରାଇବି।
ଶୁଣନ୍ତୁ, ଏଇଟା ଗୋଟେ ଭଲ କ୍ୱେଶ୍ଚନ୍। 20 କିମ୍ବା 25 ବର୍ଷ ପୂର୍ବରୁ ଜଣେ ଯଦି ସୁନ୍ଦର ହେବା ପାଇଁ କସ୍ମେଟିକ୍ ସର୍ଜରୀ ବା ଆପଣ ଲେମେନ୍ ଟର୍ମରେ ପ୍ଲାଷ୍ଟିକ୍ ସର୍ଜରୀ କରାଉଥିଲା, ତାହେଲେ ଲୋକ ସେଇଟା କାହାକୁ ଏକ୍ସପୋଜ୍ କରେଇ କାହାକୁ କହୁନଥିଲେ, କନଫିଡେନ୍ସ ନିଜ ଭିତରେ ରଖୁଥିଲେ କିମ୍ବା କିଛି ହ୍ୱିସ୍ପର କରୁଥିଲେ ଯେ ସେ ପ୍ଲାଷ୍ଟିକ୍ ସର୍ଜରୀ କରିକି ସୁନ୍ଦର ନାକ ସୁନ୍ଦର କରିଛି କି ମୁହଁ ସୁନ୍ଦର କରିଛି। ଏବେ ସେ ସିଚୁଏସନ୍ ଆଉ ନାହିଁ। ଏବେ ଲୋକମାନେ ପ୍ଲାଷ୍ଟିକ୍ ସର୍ଜରୀ କରାଉଛନ୍ତି ମାନେ ଇନଷ୍ଟାଗ୍ରାମରେ ପକାଉଛନ୍ତି, ଫେସବୁକ୍ରେ ପକାଉଛନ୍ତି, କାରଣ ହେଉଛି ସେତିକି ସେମାନେ ଓପନ୍ ଅପ୍ ହେଇଗଲେଣି। ତେଣୁ ଏଇ ଯେଉଁ beauty become a big industry world wide and also in India. ତେଣୁ ଯେଉଁମାନେ ବ୍ୟୁଟିଟାକୁ କେଉଁ ଭାବରେ ନେଉଛନ୍ତି, କେତେ ଜଣଙ୍କର ଅବସେସନ୍ ରହିଛି। ବ୍ୟୁଟି ସୁନ୍ଦର ଦେଖାଯିବାଟା ଜରୁରୀ, କାରଣ ଯଦି କୁହାଯିବ ଏଇଟା ଗୋଟେ ଲକ୍ଜରୀ ନୁହଁ। ଜଣେ ଶାଶୁ ଯାଉଛି ବୋହୂ ଖୋଜିବାକୁ, ସିଏ ଦେଖୁଛି ମୋ ବୋହୂଟା ସୁନ୍ଦର ହେଇଥିବା ଦରକାର। କାହିଁକି ଦେଖୁଛି? ଜଣେ ଫ୍ରଣ୍ଟ ଡେସ୍କରେ, ଆମର ଫ୍ରଣ୍ଟ ଡେସ୍କରେ ଜଣେ ଆଟେଣ୍ଡାଣ୍ଟ ଅଛି, ଯିଏ ଆସୁଛି ଦେଖୁଛି ସୁନ୍ଦରତା ଅଛି ମାନେ କିଛି ସମୟ ସେ ରହୁଛି ଆଉ କଥାବାର୍ତ୍ତା କରୁଛି। ତେଣୁ ବ୍ୟୁଟି ପ୍ଲିଜେସ୍ ବୋଲି କୁହନ୍ତି। ତେଣୁ ସୁନ୍ଦରତାଟା ବା ପ୍ରେଜେଣ୍ଟେବଲ୍ ହେବା ନିହାତି ଜରୁରୀ, ତା ପାଇଁ କିଛି ମାତ୍ରାରେ ସୁନ୍ଦର ଦେଖାଯିବା ଜରୁରୀ। କିନ୍ତୁ ଯଦି ସେଇଟା ଅବସେସନରେ ପରିଣତ ହୁଏ, ଅବସେସନରେ ଯେମିତି ଆମେ କହୁ ବଡି ଡିସମର୍ଫିକ୍ ଡିଜର୍ଡ଼ର ବା BDD ବୋଲି କହୁଛୁ ତାକୁ। ବଡି ଡିସମର୍ଫିକ୍ ଡିଜର୍ଡ଼ର କଲା ଯେ ମୋ ଶରୀରର ଯେତିକି ଅଙ୍ଗ ପ୍ରତ୍ୟଙ୍ଗ ଅଛି ସେଇଟା ଠିକ୍ ନାହିଁ, ସେଇଟା ବାର ବାର ସର୍ଜରୀ କରେଇକି ତାକୁ ଠିକ୍ କରିବା, ସେଇଟା ହେଉଛି ଡିଜର୍ଡ଼ର ବା ଡିଜିଜ୍। କିନ୍ତୁ ସୁନ୍ଦର ଦେଖାଯିବା ବା ପ୍ରେଜେଣ୍ଟେବଲ୍ ହେବା ପାଇଁ କୌଣସି ସର୍ଜରୀ କରିବା, ସେଥିରେ ଅସୁବିଧା କିଛି ନାହିଁ। ଦ୍ୱିତୀୟ ଜିନିଷ ହେଲା ଆମେ କହୁଛୁ beauty lies with beholder. Beauty lies with beholder meaning କ'ଣ ହେଲା ସାଧାରଣ ଭାଷାରେ ଯେ beauty doesn't have a own concept. ଯିଏ ଅବଜର୍ଭ କରୁଛି, ମୁଁ ଆପଣଙ୍କୁ ଦେଖୁଛି, ଆପଣ ମୋତେ ସୁନ୍ଦର ଦେଖାଯାଉଛନ୍ତି, ଆଉ ଜଣେ ଦେଖୁଛି ସେଇଟା ସୁନ୍ଦର ଦେଖାଯାଉନି।
ସେଟା beauty lies with eyes of beholder only. ସିଏ କହିପାରିବ ଏଇଟା ସୁନ୍ଦର କି ନାହିଁ ବୋଲି।
ସମସ୍ତଙ୍କ ଦୃଷ୍ଟି ଭିନ୍ନ ଭିନ୍ନ।
ସମସ୍ତଙ୍କ ଦୃଷ୍ଟି ଅଲଗା। କିନ୍ତୁ ମୁଁ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି କହୁଛି। ମୋ ପାଖକୁ ଜଣେ 3 ଦିନ ତଳେ ପିଲା ଆସିଲା। ସିଏ ବ୍ଲାଇଣ୍ଡ କ୍ରିକେଟ ଖେଳୁଛି। ସେ ବ୍ଲାଇଣ୍ଡ, ଟୋଟାଲି ବ୍ଲାଇଣ୍ଡ। ଆଉ ଏବେ ଯାଇଛି ସେ ବିଦେଶକୁ କ୍ରିକେଟ ଖେଳିବା ପାଇଁ। ମୋ ପାଖରୁ ଆପଏଣ୍ଟମେଣ୍ଟ ନେଇଗଲା ଯେ ମୁଁ ଫେରିଲେ ମୋର ନାକଟାକୁ ସୁନ୍ଦର କରାଯିବା ଦରକାର। ସେ କିଛି ଦେଖିପାରୁନି। ମୁଁ କହିଲି, ତୁ ତ ଜାଣିପାରୁନୁ ଯେ ତୋ ନାକ ଖରାପ ଅଛି ବୋଲି। ନା, ମୋତେ ଯିଏ ବାହା ହେବ କିମ୍ବା ମୋତେ ଆମ ଘର ଲୋକ କହୁଛନ୍ତି ତୋ ନାକ ଠିକ୍ ନାହିଁ, ସେଇଥିପାଇଁ ତୋ ମ୍ୟାରେଜ୍ ହେଇପାରୁନି। ତେଣୁ ସେଇଥିପାଇଁ ସିଏ ହେଉଛି ଯାଇଛି ଏବେ ବିଦେଶକୁ ଗଲା। କହିଲା, ମୁଁ ଫେରିଲା ପରେ ସାର୍ ହେଉଛି ମୁଁ ଏ ନାକଟା ଯେମିତି ହେଲେ କରେଇବି, ଆଉ କେତେ ପଇସା ପଡ଼ିବ? ମୁଁ କହିଲି, ଯେହେତୁ ତୁ ବ୍ଲାଇଣ୍ଡ ଅଛୁ, ତୋର ଡିସକାଉଣ୍ଟ ପ୍ରାଇସ୍ରେ ମୁଁ ସେଇଟା କରେଇଦେବି। ତେଣୁ ଯେ ସିଏ ତାକୁ ଯେ ଅଲଗା ଜଣେ ପରସିଭ୍ କରୁଛି ବା ଯିଏ ଅବଜର୍ଭ କରୁଛି, ସିଏ ତାକୁ କହୁଛି ଯେ ତା ବିୟୁଟି ଠିକ୍ ନାହିଁ, ତା ନାକଟା ଠିକ୍ ନାହିଁ। ତେଣୁ always it is a dictum that beauty lies with eyes of beholder. ଆମେ ଓଡ଼ିଆରେ ବି କହୁ, ଯିଏ ଯାହାକୁ ରସିଲା କିଆ ଫୁଲ ପରି ବାସିଲା। ସେଇଟା ଗୋଟେ ଗାଉଁଲି ଢଗ ଅଛି। ଯାହାକୁ ଯିଏ ସୁନ୍ଦର ଦେଖାଗଲା, ସେଇଟା ସୁନ୍ଦରତା। ତେଣୁ ହେଉଛି କସ୍ମେଟିକ୍ ସର୍ଜରୀର ଏଇଟା ଗୋଟେ big market and it's booming like anything.
Doctor Jena, ଆପଣଙ୍କ ପାଖରୁ ଜାଣିବି, ଆପଣଙ୍କ କ୍ଲିନିକକୁ ଅନେକ ପେସେଣ୍ଟ ଭଳି ଆସୁଥିବେ ବା ଅନେକ ବ୍ୟକ୍ତି ଆସୁଥିବେ ଯେଉଁମାନେ ଚାହୁଁଥିବେ ପ୍ଲାଷ୍ଟିକ ସର୍ଜରୀ କରିବା ପାଇଁ ବା ଯେଉଁମାନଙ୍କର ଆବଶ୍ୟକତା ପଡ଼ୁଥିବ, କିଛି ଆକ୍ସିଡେଣ୍ଟାଲ କେସ୍ ଯଦି ହେଲା ବା ଅନ୍ୟ କୌଣସି ସ୍ଥିତି ହେଲା, ସେମାନଙ୍କୁ ପ୍ଲାଷ୍ଟିକ ସର୍ଜରୀ କରିବା ପାଇଁ ସେମାନେ ବାଧ୍ୟ, କାହିଁକିନା ସେମାନେ ଆଗକୁ ଠିକ୍ ହେବେ, ପୁଣି ଥରେ ସୁସ୍ଥ ଜୀବନଯାପନ କରିବେ। କିନ୍ତୁ କେତେଜଣ ଏମିତି ଆସନ୍ତି ଯେଉଁମାନେ କୁହନ୍ତି ଯେ କସ୍ମେଟିକ୍ ସର୍ଜରୀ କରିବେ ସେମାନେ, ଏବଂ କେତେଜଣ ଏମିତି ଆସନ୍ତି ଯେଉଁମାନେ କୁହନ୍ତି ଯେ ନାଇଁ, ଆମେ ଯଦି ଆବଶ୍ୟକତା ପଡ଼ୁଛି ତାହେଲେ ଆମର ସର୍ଜରୀ କରାନ୍ତୁ, ନହେଲେ କରାନ୍ତୁନି ପ୍ଲାଷ୍ଟିକ ସର୍ଜରୀ, ସେମାନଙ୍କୁ ଭୟ ଲାଗେ। ତ କସ୍ମେଟିକ୍ ପାଇଁ କ'ଣ ବେଶୀ ଆଗ୍ରହ ଥାଏ କି ଲୋକଙ୍କ ଭିତରେ?
Exactly. Actually, more or less, as plastic surgeons ଆମେ ବେଶୀ ଟ୍ରମା ଆଉ ଇଏ କେସ୍ ପାଉ। ତ ସେଇ ଟ୍ରମା କେସ୍ ଯେଉଁମାନେ ଥାଆନ୍ତି, ସେମାନଙ୍କର ସ୍କାର ହେଇଥାଏ କିମ୍ବା ଯଦି କିଛି କାହାର ଟ୍ରାନ୍ସଜେଣ୍ଡର ହୁଅନ୍ତୁ କିମ୍ବା ବ୍ରେଷ୍ଟ ରିକନଷ୍ଟ୍ରକ୍ସନ୍ ବା ବ୍ରେଷ୍ଟ ଅଗମେଣ୍ଟେସନ୍ ଏଗୁଡ଼ା କରିବାକୁ ଚାହାନ୍ତି, ତ ସେମାନେ ବି ଆସିଥାନ୍ତି। ୟୁଜୁଆଲି କ'ଣ ହୁଏ ନା, ଆଜିକାଲି ଟାଇମ୍ରେ ବେଶୀ ଜେନ୍ ନେକ୍ସଟ ଯେଉଁଟା ଆମେ କହୁଛୁ, ଜେନ୍ ନେକ୍ସଟ ମାନେ ପୁରା ଏବେ ପୁରା ଜେଡ୍ ଜେନେରେସନ୍, ଯେଉଁଟାକି ପୁରା ୟଙ୍ଗ ଜେନେରେସନ୍। ଏବେ ତ ରିସେଣ୍ଟଲି ମୁଁ କହିବି ଗୋଟେ କ୍ଲିନିକ୍, ମୋ କ୍ଲିନିକ୍ରେ ତିନି ଜଣ ଆସିଥିଲେ, ମାନେ ଶାଶୁ, ତାଙ୍କ ବୋହୂ ଆଉ ତାଙ୍କ ଝିଅ। ତିନି ଜଣ ଯାକ ତାଙ୍କର ଏନହାନ୍ସମେଣ୍ଟ ବା କାର୍ବନ ଫେସିଆଲ କିଏ ଆମ ତାଙ୍କର ଝିଅଙ୍କର ବା ତାଙ୍କର ଗୋଟେ ଛୋଟ ଗୋଟେ ସ୍କାର ହେଇଥିଲା, ସେଇଟାକୁ ରିଭିଜନ୍ କରିବାକୁ ଆସିଥିଲେ। ତ ଏଇସବୁ ପାଇଁ ଲେଜର ଆଉ ସ୍କିନ୍ ଆଉ ହେୟାର ଟ୍ରିଟମେଣ୍ଟ ପାଇଁ ବି ସେମାନେ ଆସନ୍ତି। ଆଉ ଏଥିପାଇଁ କିଛି ସନ୍ଦେହ ନୁହେଁ ଯେ ଆଜିକାଲି ସମସ୍ତେ ଭଲ ଦେଖାଯିବାକୁ ଚାହାନ୍ତି, ଯେମିତିକି ତାଙ୍କର ସୋସାଇଟି ହଉ କି କିଛି ଗୋଟେ ମ୍ୟାରେଜ୍ ଫଙ୍କସନ୍ ହଉ କି କିଛି ବି। ଏଇଟା ଯେଉଁଟା ଯେମିତି କହିଲେ ସାର୍, ଏଇଟା କିଛି ଆଉ ଗୋଟେ ହିଣ୍ଡ୍ରାନ୍ସ ବୋଲି ଜିନିଷ ନାହିଁ। ପ୍ଲାଷ୍ଟିକ ଆଉ cosmetic surgery is not a hindrance now. ସମସ୍ତେ ଆଜିକାଲି ତାଙ୍କର ଆକ୍ସେପ୍ଟାନ୍ସ, ସୋସିଆଲ ଆକ୍ସେପ୍ଟାନ୍ସ ବା ସେଲ୍ଫ ଇଷ୍ଟିମ୍କୁ ବଢ଼ାଇବା ପାଇଁ ଆଉ କନଫିଡେନ୍ସ ଆଉ ପର୍ସନାଲିଟି, ଏଇସବୁ ଜିନିଷକୁ ଏନହାନ୍ସ କରିବା ପାଇଁ ତାଙ୍କର କସ୍ମେଟିକ୍ ଆଉ ପ୍ଲାଷ୍ଟିକ ସର୍ଜରୀ ପାଇଁ ଆସନ୍ତି। ଏବଂ ବହୁତ ସାରା ଏବେ ନୂଆ ଯେଉଁ ଟ୍ରେଣ୍ଡ ହେଇଛି ଏବେ AI, ଯେଉଁଟାକି ମୁଁ ବହୁତ ସାରା ପେପର୍ସ ବି ପବ୍ଲିଶ କରିଛି, ଯେଉଁଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଆଉ ବହୁତ ଜଣ ଡିସ୍କସନ୍ ବି ହେଇଛି ୟା ପୂର୍ବରୁ ଯେ AI can't replace the surgeons. Actually ସେଇଟା କରେକ୍ଟ, ବଟ୍ ମୁଁ କହିବାକୁ ଚାହିଁବି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁମାନେ ୟୁଜ୍ କରୁଛନ୍ତି, ଯେଉଁମାନେ ସର୍ଜନ ବା doctor, they can replace the doctors those who are not using AI.
କିନ୍ତୁ ଓଡ଼ିଶାରେ ଯଦି ଆପଣ ଦେଖିବେ ତାହେଲେ କସ୍ମେଟିକ୍ ସର୍ଜରୀ କରୁଥିବା ବ୍ୟକ୍ତିମାନଙ୍କର ସଂଖ୍ୟା ଅଧିକ କି? ବର୍ତ୍ତମାନ ସମୟରେ ଚେଞ୍ଜ ହେଉଛି କି? ଅଧିକ ମାତ୍ରାରେ ସେମାନେ କରୁଛନ୍ତି କି?
ନିଶ୍ଚିତ। ନିଶ୍ଚିତ। ଆକ୍ଚୁଆଲି କହିବାକୁ ଗଲେ ହୋଲ୍ ୱାର୍ଲଡରେ ସବୁଠୁ ହାଇଏଷ୍ଟ ପ୍ଲାଷ୍ଟିକ ସର୍ଜରୀ ବା କସ୍ମେଟିକ୍ ସର୍ଜରୀ ହୁଏ ସାଉଥ କୋରିଆ, ଦେନ୍ ନେକ୍ସଟ ହେଉଛି USA, third ହେଉଛନ୍ତି ଆମର ବ୍ରାଜିଲ। ତ ଏଇ ତିନିଟା କଣ୍ଟ୍ରି ହେଉଛନ୍ତି ୱାର୍ଲଡର ମୋଷ୍ଟ ହାଇଏଷ୍ଟ ପ୍ଲାଷ୍ଟିକ ଆଉ କସ୍ମେଟିକ୍ ସର୍ଜରୀ ହୁଅନ୍ତି। ଇଣ୍ଡିଆ ବହୁତ ସେଭେନ୍ଥ ବା ଏଇଥରେ ପୋଜିସନରେ ଅଛି, but we have very high skilled plastic surgeons and cosmetic surgeons over here. ଆଉ ମେନ୍ କଥା ହେଉଛି ଏବେ ଚାହିଦା ଓଡ଼ିଶାରେ ବି କସ୍ମେଟିକ୍ ସର୍ଜରୀର ଚାହିଦା ବହୁତ ବଢ଼ିଛି, ନହେଲେ ବହୁତ ଜଣ ଏଇ କସ୍ମେଟିକ୍ ଫିଲ୍ଡକୁ ଆସନ୍ତେ ନାହିଁ। ଆଉ ମୁଁ ଏଇଟା କହିବାକୁ ଚାହିଁବି ଯେ ଅଲରେଡ଼ି ବହୁତ ସାରା କ୍ଲିନିକ୍ ଅଛି ବା କସ୍ମେଟିକ୍ କ୍ଲିନିକ୍ ଅଛି, but it is self very less run by plastic and cosmetic surgeons.
Okay, କିନ୍ତୁ ଇଏ ପ୍ରକୃତରେ କେତେ ସେଫ୍ ଡକ୍ଟର ରାଉତ, ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, କାହିଁକିନା ପ୍ଲାଷ୍ଟିକ ସର୍ଜରୀ କୁହାଯାଏ ଯେ ଆଗକୁ ଯଦି ଆମେ ଆକୁ କରିବୁ ତାହେଲେ ଇଏ ସେଫ୍ ରହିବ ନ ରହିବ, ଏହାର କ'ଣ ପାର୍ଶ୍ୱ ପ୍ରତିକ୍ରିୟା ରହିବ, ତ ଆପଣ ତାକୁ ନେଇ କ'ଣ କହିବେ?
ନାଇଁ, ଲୋକମାନେ ଯେତେବେଳେ ଆସନ୍ତି ପ୍ଲାଷ୍ଟିକ୍ ସର୍ଜନ ପାଖକୁ, ସେମାନଙ୍କର ତିନିଟା କନସର୍ନ। ଗୋଟେ ହେଉଛି ପ୍ରାଇସ୍ କେତେ ପଡ଼ିବ, କଷ୍ଟ କେତେ ଆସିବ। ଦ୍ୱିତୀୟ ହେଉଛି ସାଇଡ଼୍ ଇଫେକ୍ଟ କ'ଣ। ତୃତୀୟ ହେଉଛି ଆମେ କ'ଣ ପ୍ରିକସନ୍ସ ନେବୁ। ଏ ତିନିଟା ମାନେ common question. Side effect any surgery, ଆପଣ ଯେତେ ଗୁଡ଼ା ସର୍ଜରୀ ବି ହେଉଛି, ଏନି ମେଡ଼ିସିନ୍ସ, ଇଭିନ୍ ମେଡ଼ିସିନ ଖାଇଲେ ବି ତାର ସାଇଡ଼୍ ଇଫେକ୍ଟ ରହୁଛି। ସର୍ଜରୀ କଲେ ଯେ ସାଇଡ଼୍ ଇଫେକ୍ଟ ହେବନି ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ସାଇଡ଼୍ ଇଫେକ୍ଟକୁ କମେଇବା ଡିପେଣ୍ଡ କରେ ସେ ସର୍ଜନ କେତେ ସ୍କିଲଫୁଲ୍ ଅଛି, ତାର ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଆଭେଲେବିଲିଟି କେତେ ଅଛି, ଆଉ ସେ କେତେ ବର୍ଷ ଧରିକି ଏ ସର୍ଜରୀ କରିଆସୁଛି, ତାହାରି ଉପରେ ଡିପେଣ୍ଡ କରୁଛି ସାଇଡ଼୍ ଇଫେକ୍ଟ ନ ହେବା। କିନ୍ତୁ ଏନି ସର୍ଜରୀ ଆଉ ପ୍ଲାନ୍ ବି ଥିବ, ଯଦି ସାଇଡ଼୍ ଇଫେକ୍ଟ ହେଲା ତାକୁ ମ୍ୟାନେଜ୍ କେମିତି କରାଯିବ। ଏଇଟା ଯଦି ହେଇପାରିଲା ସେଥିରେ ଅସୁବିଧା କିଛି ନାହିଁ। କିନ୍ତୁ ସାଇଡ଼୍ ଇଫେକ୍ଟ ନ ହେବ ବୋଲି ସେମିତି କିଛି ନାହିଁ କେଉଁଠି।
ଓକେ, ସବୁର ସାଇଡ୍ ଇଫେକ୍ଟ ଅଛି, କିନ୍ତୁ ତାକୁ ଭଲ ଭାବରେ ମ୍ୟାନେଜ୍ କରାଯିବାର ଆବଶ୍ୟକତା ରହିଛି।
ମ୍ୟାନେଜ୍ କରିବା ହେଲେ।
ଶେଷ ରିଆକ୍ସନ୍ ଆପଣଙ୍କର ନେବା ପାଇଁ ଚାହିଁବୁ ଡକ୍ଟର ଜେନା, ଯେ ଯେମିତି ଡକ୍ଟର ରାଉତ କହିଲେ ଯେ ସାଇଡ୍ ଇଫେକ୍ଟ ଅଛି, କିନ୍ତୁ ପ୍ରିକସନ୍ ଗୋଟେ ବଡ଼ ଭୂମିକା ଗ୍ରହଣ କରିଥାଏ। ଯଦି ପ୍ଲାଷ୍ଟିକ ସର୍ଜରୀ କିଏ କରୁଛନ୍ତି, ଯେକୌଣସି ବି ସର୍ଜରୀ ହଉ, ପ୍ରିକସନ୍ ସେମାନେ କେମିତି ନେବେ ଏବଂ ପ୍ଲାଷ୍ଟିକ ସର୍ଜରୀର ଆଗକୁ ଫ୍ୟୁଚର ଆପଣ କ'ଣ ଦେଖନ୍ତି?
କୌଣସି ପେସେଣ୍ଟ ଆମ ପାଖକୁ ଯେତେବେଳେ ଆସିଥାନ୍ତି, ଆମେ ତାଙ୍କୁ ପ୍ରି ଆନେସ୍ଥେଟିକ୍ କନସଲଟେସନ୍ ପାଇଁ ପଠାଇଥାଉ। କୌଣସି ବି ସର୍ଜରୀ ହେଲେ ତାଙ୍କୁ ଆନେସ୍ଥେସିଆ, ତାଙ୍କ ରିସ୍କ ବୁଝାଯାଏ। ଆମେ ସର୍ଜିକାଲ ରିସ୍କ ବି ଆମେ ବୁଝେଇଥାଉ ତାଙ୍କ ଓପିଡ଼ିରେ। ତାଙ୍କୁ ବୁଝେଇଥାଉ ଯେ କେମିତି ସର୍ଜରୀ ପୂର୍ବରୁ ଆପଣ କ'ଣ କ'ଣ ଏକ୍ସରସାଇଜ୍, କ'ଣ କ'ଣ ଆମର ଡାଏଟ୍ ହଉ, ଆଲକୋହଲ ଷ୍ଟପ୍ କରିବା ଦରକାର, ସ୍ମୋକିଂ ବନ୍ଦ କରିବା ଦରକାର। ଏଇସବୁ ଜିନିଷ ଆମେ ବୁଝେଇକି ଗୋଟେ ପେସେଣ୍ଟ ଧର ସଡନଲି ଆସିଲେ, ଯଦି କହିବେ ଆମେ ବ୍ରେଷ୍ଟ ଅଗମେଣ୍ଟେସନ୍ କରିବୁ, ତ ଆମେ ଇମିଡ଼ିଏଟଲି କହୁ ଏବେ ୱାନ୍ ମନ୍ଥ ଯେ ଆପଣ ସ୍ମୋକିଂ ଆଉ ଆଲକୋହଲ ଏଗୁଡ଼ା ସବୁ ବନ୍ଦ କରିକି ଆସିବେ। କାରଣ ଇମିଡ଼ିଏଟଲି କ'ଣ ସ୍ମୋକିଂ ଆଉ ଆଲକୋହଲ ଯଦି କରୁଥିବେ ତ ତାଙ୍କର ବହୁତ ସାରା ବ୍ଲଡ଼ ଲସ୍ ହେବ ଆଉ ଏଇଟା ଆନେସ୍ଥେସିଆ ଟାଇମ୍ରେ ବି ତାଙ୍କର ପ୍ରୋବ୍ଲେମ୍ ହେବ। ତ ଏଇସବୁ ବୁଝେଇଥାଉ ଆମେ ଡିଟେଲ୍ସ। ଆଉ ଯଦି କିଛି ଗୋଟେ ଗାଇନାକୋମାଷ୍ଟିଆ ପେସେଣ୍ଟ ବି ଆସିଲେ, ତାଙ୍କୁ ବୁଝେଇଥାଉ ଯେ ସର୍ଜରୀ ଟାଇମ୍ରେ ଆମେ କ'ଣ କରିବୁ ଆଉ ପୋଷ୍ଟ ଅଫ୍ ସର୍ଜରୀ ସେମାନେ କେମିତି ଗୋଟେ କମ୍ପ୍ରେସନ୍ ଗାର୍ମେଣ୍ଟ ପିନ୍ଧିବେ, ଡ୍ରାଇଭିଂ କେମିତି ନ କରିବେ, ଏଇସବୁ ଜିନିଷ ଆମେ ବୁଝେଇଥାଉ।
ଆଜ୍ଞା, ଏବଂ ଫ୍ୟୁଚର ପ୍ଲାଷ୍ଟିକ ସର୍ଜରୀର ଆପଣ କେମିତି ଦେଖନ୍ତି?
ଫ୍ୟୁଚରଟା ଆକ୍ଚୁଆଲି ଯେମିତି କହିଲି, artificial intelligence plays a very vital role. ତ without that we can't take the armamentarium. ତ ଏଇଟା ହିଁ ଆମ ପାଇଁ ବହୁତ ସାରା ହେଲ୍ପ କରିବ ଫ୍ୟୁଚରରେ, କାରଣ ବହୁତ ସାରା ଜିନିଷ ସେ ଇଜି କରିଦିଏ।
ଆଜ୍ଞା, ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଆମ ସହ ସାମିଲ ହୋଇଥିବାରୁ ଏ ସେସନରେ ଏବଂ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ। ପୁଣି ଥରେ ସେସନକୁ ଏଇଠି ସାରୁଛୁ।